ତ ଏ ଆଇଟମ୍ ଯେତେ ରହିଛି, ତା ଉପରେ ସବୁ 50% ଡିସକାଉଣ୍ଟ।
ସବୁଥିରେ, ସବୁ ଟୋଟାଲି ଅଲ୍ ଆଇଟମ୍।
ଅଲ୍ ଆଇଟମ୍ ଉପରେ 50%।
ଭାଉଜଙ୍କ ଭାଇଙ୍କର ଆଉ ଥରେ ବାହାଘର ହଉ। ଆମେ ତ ସେତେବେଳେ ବରଯାତ୍ରୀ ଯାଇପାରିନଥିଲୁ କି ଖାଇପାରିନଥିଲୁ, ଏବେ ଆଉ ଥରେ ବରଯାତ୍ରୀ ଯିବୁ, ଖାଇବୁ।
ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଯିବନି, ମନା କରୁଛି କ'ଣ?
ତ ଆମର ଜଣେ ବଡ଼ କଷ୍ଟମର ସଙ୍ଗୀତା ଡ୍ରେସେସ୍ର ଏଠି ଆମର ଗୋଟିଏ ବୋଲି ଶାଳୀ, ମୋ ମାଉସୀ। ମୁଁ ତାଙ୍କୁ ମାଉସୀ ଡାକେ ବୋଲି ବହୁତ ଲୋକ କମେଣ୍ଟ କରନ୍ତି ଯେ କ'ଣ ପାଇଁ ତାଙ୍କୁ ମାଉସୀ ଡାକୁଛ। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ପୁପି ଯେତେବେଳେ ତାକୁ ମାଉସୀ ମାଉସୀ ଡାକିଲା, ସେତେବେଳେ ଗୋଟେ ଧାରାରେ ପଡ଼ିଗଲା। ଏଣ୍ଟାର ଆମ ପରିବାର ସମସ୍ତେ, ମୋ ବୋଉ ବି ବେଳେବେଳେ ତା ପାଟିରୁ ବାହାରି ଯାଉଛି, ମାଉସୀ ତୁ ଆସୁନୁ ଖାଇଦେବୁ। ହଁ ନା ନାଇଁ?
ହଁ।
ତ ହେଲା ଜିନିଷ, ସେମିତି କିଛି ନାହିଁ, ଗୋଟେ ଡାକିବା ଠାଇଁ କିଛି ସେମିତି ନାହିଁ। ତ ସମସ୍ତେ ଭାବନ୍ତି ଯେ ଗୋଟେ ଗୋଟେ ବଜାରରେ ମୁଁ ଯିବି, ମୁଁ କହିବି ମାଉସୀ ଆସ ଆସ, ସେଠି ଲୋକମାନେ ସବୁ ଏମିତି ବୁଲିକି ସବୁ ଚାହିଁବେ ଏମିତି, କହିବି ମାଉସୀ କଣ ଗଲେ ମାଉସୀ।
ଆମେ ଯାଉଛୁ, ଆମକୁ 50%।
ଯିବା ମାଉସୀ, ଚାଲ। ପୁଣି କହିଦେଲି ମାଉସୀ। ହେକ୍ ପୁପି ଆସ, ମୋ ଝିଅ ରହିଯାଇଛି ପରା ତା ସ୍ଥାନଟା ସଫା ହେଇକରି। ଆସ ଆସ ଆସ। ଏ, ନା, ଖାଇଦେ ଟିକେ। ଏଇ ମୋ ଝିଅକୁ ନେଲନି। ମା ଉଠ ଉଠ। ତ ପୁପି ଆଜି ରୁଷିଛି, ଚାଲ। ତ ବୋଉ ବର୍ତ୍ତମାନ, ବୋଉ କୋଉ ପଟେ? ଏ ଭାଇ ହେ ମାଙ୍କଡ଼ ତ ପ୍ରବଳ ମାଙ୍କଡ଼, ଚାଲ।
ପ୍ରାକୃତିକ ଦୁର୍ବିପାକ କରୁଛନ୍ତି, ଧ୍ୱଂସ ବିଧ୍ୱଂସ କରି ପୁରା ଖତରନାକ ଏମାନେ ବେଲ ଆଉ ରଖିନାହାନ୍ତି ଟୋଟାଲି।
ବୋଉ? ଏପଟଟା ତ ପୁରା ଖସେଇ ଦେଲେ, ତାକୁ ଆଉ କରିହବ? ହେଇ ଡେଇଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସଙ୍ଗୀତା ଡ୍ରେସେସ୍ରେ। ତ ଆଜି ସଙ୍ଗୀତା ଡ୍ରେସେସ୍ରେ ଆଜି ଅଫର୍ ସବୁ ଲାଗିଛି, ତ ବହୁତ ଡିସକାଉଣ୍ଟ ଦିଆଯାଉଛି ପ୍ରତ୍ୟେକ ଜିନିଷ ଉପରେ। ତ ମାନୁ ଏପଟେ ମାଉସୀ ପଳେଇ ଆସିଛନ୍ତି। ମାଉସୀ ଗୋଟେ ଓନି କିଣିବେ, ସେଥିରେ ସେ ଡିସକାଉଣ୍ଟ ନେବେ। ପୁପି ତାର ଗୋଟେ ମୁଣ୍ଡ। ଆଚ୍ଛା, ସେଥିରେ ବି ମାଗଣ ଡିସକାଉଣ୍ଟ ଅଛି। ତ ସବୁଥିରେ ଡିସକାଉଣ୍ଟ ଅଛି। ତ ସେଥିଲାଗି ଆମେ ଏବେ ପଳେଇ ଆସିଛୁ ସଙ୍ଗୀତା ଡ୍ରେସେସ୍କୁ। ତ ଏବେ ଯିବା, ଚାଲନ୍ତୁ ଭିତରକୁ, ପଚାରି ବୁଝିବା କେଉଁ କେଉଁ ଜିନିଷ ଉପରେ କେତେ କେତେ ଡିସକାଉଣ୍ଟ ରହିଛି। ଏଠି ପୁରା ଅଧାକୁ ଅଧା ଛାଡ଼, 50% ଛାଡ଼। ଭାଇ, ଏ ସବୁ ଜିନିଷ ଉପରେ 50%?
ସବୁ 50%।
ମାନେ ସବୁ ଯାକ ନେଇଯିବା?
ସବୁ ଅଲ୍ ଆଇଟମ୍ ଏଇଠି ଅଛି। ବନାରସୀ, ଫେନ୍ସି ଶାଢ଼ୀ, କାଞ୍ଜିବରମ, ସବୁ ଆଇଟମ୍ 50% ଡିସକାଉଣ୍ଟ ଅଛି।
ଆଚ୍ଛା, ତ ଏ ଶାଢ଼ୀର ସବୁ କଷ୍ଟ କେତେ ଅଛି?
ଏଇଟା ଆପଣଙ୍କର 5334 ଟଙ୍କା ଅଛି, ତାପରେ 50% ଡିସକାଉଣ୍ଟ ହେବ।
5000 ମାନେ ପ୍ଲସ୍ ଶାଢ଼ୀ ବି ସବୁ 50%?
5334 ଟଙ୍କା, ତାପରେ 50% ଡିସକାଉଣ୍ଟ ହେବ। ଏଇଟା ଅଛି ଆପଣଙ୍କ 1555 ଟଙ୍କା, ତାପରେ 50% ଡିସକାଉଣ୍ଟ ହେବ। ଏଇଟା ଅଛି 3890 ଟଙ୍କା ଅଛି, ତାପରେ ଡିସକାଉଣ୍ଟ 50%।
ଆଚ୍ଛା, ତ ଆଉ କ'ଣ ସବୁ ଡିସକାଉଣ୍ଟ ଅଛି ଟିକେ କହୁନା।
ଆଉ ଏପଟରେ ଫେନ୍ସି ଅଛି, ଆପଣ 30% ଡିସକାଉଣ୍ଟ ହେବ। ଏଇଟା ସବୁ ଫେନ୍ସି ଅଛି, 30% ଡିସକାଉଣ୍ଟ।
ଫ୍ୟାନ୍ସି ଉପରେ 30%?
30%।
ଆଉ ସେଇଟା ଯେଉଁ 50% ରହିଲା?
50% ଅଛି, ଫେନ୍ସି ଶାଢ଼ୀ ଅଛି, ତ ତାର ବଛା ହେଇକି ଲଗା ହେଇଛି ସବୁ 50%। ଆଉ ଏଗୁଡ଼ାକ ପାଟ ଆଇଟମ୍ ଅଛି, ପାଟ 30%। ଏଇଟା ବନାରସୀ ଅଛି, ବନାରସ ପାଟ ଅଛି ଏଇଟା।
ଆର କଷ୍ଟ କେତେ ଆସୁଛି?
ଏଇଟା 2200 ଟଙ୍କା ଭଳି ଆସିବ, ତାପରେ 50% ଡିସକାଉଣ୍ଟ ହେବ। 2555 ଟଙ୍କା ଅଛି ଏଇଟା। ହଁ, ଲେହେଙ୍ଗା ଉପରେ ଅଛି, 30% ଲେହେଙ୍ଗା ଅଛି ଡିସକାଉଣ୍ଟ।
ଲେହେଙ୍ଗା ତ କିଛି ଦରକାର ନାହିଁ, ତଥାପି ଟିକେ କହିଦେଇଥାଅ ଆମ ଭିଉର୍ସ ଭାଇ ଭଉଣୀମାନେ ଯିଏ ବି ଚାହିଁବେ ଆସି ନେଇପାରିବେ।
ଲେହେଙ୍ଗା ଅଛି, 30% ଡିସକାଉଣ୍ଟ ଅଛି।
50% ଡିସକାଉଣ୍ଟରେ।
ଏ ଦେଖନ୍ତୁ, ଏ କଷ୍ଟଲି ଲେହେଙ୍ଗା ହେବ, 10,000 11,000 ଭଳି ଆସିବ, ତା ଦେହରେ 50%, 30% ଡିସକାଉଣ୍ଟ ହେବ ଏଇଟା।
ତ ଏ ଅଫର୍ ଆମର ଲାଗିଛି ସଙ୍ଗୀତା ଡ୍ରେସେସ୍ରେ, ତ 12 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ। ତ ଆଉ ଏପଟେ ସବୁ କ'ଣ ସବୁ ଜିନିଷ ଅଛି ଟିକେ?
ସେଟା ଚପଲ ଅଛି, ଦେଖନ୍ତୁ, ଫେନ୍ସି ଚପଲ 30% ଡିସକାଉଣ୍ଟ।
ତ ବର୍ତ୍ତମାନ ଆସି କିଶନ ଆମର ପହଞ୍ଚିଗଲା, ସେ ଆମ ଗାଁ ପିଲାଟି। ତ ଯେତେବେଳେ ଯାହା ସଙ୍ଗୀତାରେ ଅଫର୍ ଲାଗେ, କିଶନ ଆମକୁ ଟିକେ ଜଣାଏ।
ଆମେ କଷ୍ଟମରଙ୍କ ସହାୟତାରେ ସବୁବେଳେ।
ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଜିନିଷ ଉପରେ ସଙ୍ଗୀତାରେ ଅଫର୍ ଲାଗିଛି, କେତେ ପରସେଣ୍ଟ ଡିସକାଉଣ୍ଟ ରହୁଛି। ତ ବାଇ ୱାନ୍ ଗେଟ୍ ୱାନ୍ କିଛି ଅଛି?
ନାଇଁ, ବାଇ ୱାନ୍ ଗେଟ୍ ୱାନ୍ ସେମିତି କିଛି ଅଫର୍ ନାହିଁ। ପ୍ରାୟ ଫ୍ଲାଟ୍ ସବୁ 50%, 40%।
30, 50%, 20%। 20% ବହୁତ କମ୍, ପ୍ରାୟ 30, 50।
20% ବହୁତ କମ୍, 30, 50 ବହୁତ।
ଆଚ୍ଛା, ତ କ'ଣ କ'ଣ ସବୁ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଆସିକରି ଦେଖିପାରିବେ, କିଣିପାରିବେ। ଆଉ ଏ ଅଫର୍ର ମାନେ ଲାଭ ବି ଉଠେଇ ପାରିବେ ସଙ୍ଗୀତା ଡ୍ରେସେସ୍ରୁ।
ନିଶ୍ଚିନ୍ତ ଭାବେ।
ତ ଏଇଟା କ'ଣ ଏ ବର୍ଷର ଫାଷ୍ଟ?
ଏ ବର୍ଷର ସବୁଠୁ ମାନେ ଧମାକାଦାର ଅଫର୍।
ଧମାକାଦାର ଅଫର୍। ଠିକ୍ ଅଛି, ଆସ। ତ ଏପଟରେ ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚପଲ। ଆଉ କ'ଣ ସବୁ ରହିଲା?
ଏପଟେ ସବୁ ଲେଡ଼ିଜ୍।
ମାଉସୀ କ'ଣ ନେବ? ମାଉସୀ ଭ୍ୟାନିଟିରୁ ଗୋଟେ ନେବେ। ଏ ଭ୍ୟାନିଟିରେ କେତେ ଆମର ରହୁଛି ଡିସକାଉଣ୍ଟ ଟିକେ ଦେଖିବା। ଏଠି କାହିଁ କିଛି ମରା ଯାଇନି ପୋଷ୍ଟର।
ତାର ନାହିଁ।
ପେପର ମରା ନାହିଁ, ଅଛି ନା? 50%, 50%।
ଏଇ ଚାରିଟା ବୋଧେ ଦେବେ।
ଏଇଠି ଦେଖନ୍ତୁ ସାଲଡ଼ ପିସ୍ ସବୁ।
ବହୁତ ସୁନ୍ଦର ଡ୍ରେସ୍।
2500 ଅଛି, 2500 ହେଲେ 50% ଡିସକାଉଣ୍ଟ ହେଇଯିବ।
ଅଲଗା ଟାଇମ୍ରେ ବି ନେଇଥାନ୍ତେ 2500 ଟଙ୍କା, ଏବେ ଫ୍ଲାଟ୍ 50% ଅଫ୍।
1250।
ଚୁନି ପ୍ୟାଣ୍ଟ ଆସିବ, ପୁରା ସେଟ୍ ଆସିବ।
Total set.
କଟନଟା?
କଟନ୍।
ହଁ, କଟନ୍, ଫ୍ୟାନ୍ସି ସବୁ ଆଇଟମ୍ ରହୁଛି।
ପ୍ରାୟ ସବୁ କଟନ୍।
ତ ଏଇଟା ମାଉସୀଙ୍କ ମନକୁ ଯାଉଛି।
ଏପଟେ ଗୋଟେ ଗାଉନ୍ ଦେଖନ୍ତୁ ଏପଟେ।
ତ ଏ ଆଇଟମ୍ ସବୁ କ'ଣ ରହିଛି?
ଏପଟେ ସବୁ କୁର୍ତ୍ତି ମେଟି ଅଛି, ବହୁତ ସାରା ଆଇଟମ୍ ଅଛି ଏପଟେ।
ଏଇଟା ଗୋଟେ ପିସ୍ ଆସିବ।
ଏଇଟା ଗୋଟେ
ଏଇଟା ପିସ୍ଟା, ଏଇଟା ପିସ୍ଟା ଆଉ ଏଇଟା ବି ଫ୍ଲାଟ୍ 50 ଅଛି ଏଇଟା।
ଏଇଟା ଗୋଟେ ପିସ୍ଟା।
ଏଇଟା ଫ୍ୟାନ୍ସିଟା?
ଫ୍ୟାନ୍ସିଟା।
ବହୁତ ସୁନ୍ଦର ହେଇଛି।
ଏଇଟା ଅଲଗା ଟାଇମ୍ରେ ବି ନେଇଥାନ୍ତ ତମେ 4000 ଟଙ୍କା, କିନ୍ତୁ ଏବେ ଫ୍ଲାଟ୍ 50, 2000 ଟଙ୍କା।
ଏସବୁ ଫ୍ୟାନ୍ସିର ଡ୍ରେସ୍ ସବୁ।
ଫ୍ୟାନ୍ସି। ଏଇଟା ଗୋଟେ ଗାଉନଟା ଦେଖ।
ଗାଉନଟା ଅଛି ଫ୍ୟାନ୍ସି ଗାଉନ୍।
ବାପରେ ବାପ!
ଏଟା ପୁରା ଗାଉନ୍ ଆସିବ ଫ୍ୟାନ୍ସି। ଏଇଟା ବି ସେମିତି ଫ୍ଲାଟ୍ 50 ଅଛି।
ଆର କଷ୍ଟ କେତେ ଆସୁଛି?
ଏଟା ସମଥିଙ୍ଗ ଆସିଯିବ
5454।
5545 ଅଛି।
545।
ଡିସକାଉଣ୍ଟ।
ସବୁ ଶାଢ଼ୀ
ସେ ଡ୍ରେସ୍।
ଏଇଠି ବି ଜଗନ୍ନାଥ ଦେଖନ୍ତୁ।
କିଶନ ପାଇଁ ଏଇଟା ମୁଁ କିଣିକିରି କିଶନକୁ ଦେବି। ଏଇଟା ଆମର କିଶନ ପିନ୍ଧିବ। ଯେହେତୁ ଡିସକାଉଣ୍ଟ ଅଛି, ମୋ ସାନ ଭାଇଟାକୁ ମୁଁ ଆଉ କିଛି ଉପହାର ଦେଇପାରିବିନି।
ସାନ ବୋଉ ପିନ୍ଧିବ।
ସାନ ବୋଉ ଅଛି? ଆଉ ତାହେଲେ ସେଟା କିଶନ ପିନ୍ଧୁ କି ସାନ ବୋଉ ପିନ୍ଧୁ, ଯିଏ ହେଲେ ପିନ୍ଧିବ।
ଏଇଟା ଗୋଟେ ପେପ୍ଲୁନ୍ ଦେଖନ୍ତୁ।
ଏଇଟା ଗୋଟେ Crop top.
ଏଇଟା ଗୋଟେ କ୍ରପ୍ ଟପ୍ ଅଛି ଏଇଟା। ଏଇଟା କ୍ରପ୍ ଟପ୍ଟା ଅଛି।
ବହୁତ ସୁନ୍ଦର ହେଇଛି ଏଇଟା।
ଏଇଟା ଫ୍ଲାଟ୍ 50 ଅଛି। ଏଇଟା କ୍ରପ୍ ଟପ୍ଟା।
ବାପରେ!
ଏଇଟା ତା ସ୍ଲିଭ୍ ଅଛି, ଏଇଟା ତା ଓନିଟା।
ଆର କଷ୍ଟ କେତେ ଆସିଯାଉଛି?
ଏଇଟା ଆସିବ 5055 ଅଛି।
5055 ଅଛି, ଏଇନା ଏବେ ନେଲେ ଫ୍ଲାଟ୍ 50।
ଏଇଟା 2500।
ନା, 2500।
ତ ଯୋଉଠି ଆମର 50% ଡିସକାଉଣ୍ଟ, ସେଠି ମରା ହେଇଯାଇଛି ପେପର।
ପେପର ମରା।
ଏ ସବୁ ପ୍ରାୟ ସବୁ ଜିନିଷ ଏ ସବୁ।
ଏ ଆଇଟମ୍ ଟୋଟାଲ ଯେତେ ଅଛି ସବୁ ଆମର ଫ୍ୟାନ୍ସିର ଶାଢ଼ୀ। ମାଉସୀଙ୍କର ମନ କ'ଣ ହେଇଗଲାଣି ଦେଖି। ତ ବର୍ତ୍ତମାନ ଆମର
ସୁନ୍ଦର ଅଛି କଣ?
ଏପଟେ ସବୁ ଆମର ଲେହେଙ୍ଗା।
ଗାଉନ୍ ଅଛି, କ୍ରପ୍ ଟପ୍ ଅଛି, ନାଇରା ଅଛି।
ବାପରେ!
30% ଅଫ୍।
ଏଇ 30% ଅଛି।
ଏସବୁ ଡ୍ରେସ୍ ନା?
ହଁ, ଡ୍ରେସ୍ ସବୁ।
ଏ ସବୁ
ଡ୍ରେସ୍ ସେପଟେ ମେଟେରିଆଲ ପିସ୍ ଅଛି ସେପଟେ ସବୁ।
ଏ ସବୁ ପ୍ରାଞ୍ଜଲ ପିସ୍, ଏ ସବୁ ପ୍ରାଞ୍ଜଲ ପିସ୍ ସବୁ। ଏ ସବୁ ଆଦେହରେ ସବୁ 20% ଅଫ୍ ରହିବ। ଏ ସବୁ ପ୍ରାଞ୍ଜଲ ପିସ୍।
କଟନ୍?
ହଁ, କଟନ୍, ପିଓର କଟନ୍ ଅଛି।
Pure cotton.
ତ ବର୍ତ୍ତମାନ ଆମେ ସଙ୍ଗୀତା ଡ୍ରେସେସ୍ ଛାଡ଼ି ଦେଇଥିଲୁ। କେବଳ ସଙ୍ଗୀତା ଡ୍ରେସେସ୍। ସଙ୍ଗୀତା ଡ୍ରେସେସ୍ରେ ଯେତେ ଜଣ ଷ୍ଟାଫ୍ ମ୍ୟାନେଜର ସମସ୍ତଙ୍କ ଉପରେ ବିଶ୍ୱାସ ଅଛି। ଆମ ଜିନିଷ ଯୋଉଠି ଆମେ ରଖିବୁ, କିଛି ଅସୁବିଧା ହେବନି। ନାଇଁ, ସେମିତି କିଛି ହେବନି।
ସେମିତି କେମିତି ଭାବୁଛୁ ହବନି ବୋଲି?
ତ ପର୍ସ ଭିତରେ ମୋବାଇଲ ସେପଟେ ମାନୁ ଛାଡ଼ି ଦେଇ ପଳେଇ ଆସିଥିଲେ। ତ ଏବେ ଆମ କୁଳିଆ ଭାଇ ଆଣିକି ଦେଲେ। ଏ ଆମ ଗାଁର ବି ଜଣେ ବଡ଼ ଭାଇ ମୋର। ଭାଇ, ନମସ୍କାର।
ସେ ଧରିବ, ସିଏ ଏକୁଟିଆ ଧରିବ। ତେଲଟା ଧରିବି।
ଟୋଟାଲ ସବୁ ଫ୍ଲାଟ୍।
ତ ଏ ଆଇଟମ୍ ଯେତେ ରହିଛି, ତା ଉପରେ ସବୁ 50% ଡିସକାଉଣ୍ଟ।
ସବୁଥିରେ, ସବୁ total all item.
All item ଉପରେ 50% ଡିସକାଉଣ୍ଟ ଅଛି ଏଇଟା ସବୁ ଦେଖନ୍ତୁ।
ମସ୍ତ ଶାଢ଼ୀ।
ବନାରସୀ ଅଛି ପୁରା।
ଏଟା ହେଲା ବନାରସୀ ପାଟ। ଭାଇ, ଟିକେ ହାଇ କରିଦିଅ।
ଏ ସବୁ 30%।
30% ଅଛି ନା? ଏସବୁ କ'ଣ ଜିନିଷ? ଶାଢ଼ୀ?
ସାଉଥ କଟନ୍ ଅଛି।
South cotton. କିଶନ, ଏଠି ଯେଉଁ 30% ଡିସକାଉଣ୍ଟ ଅଛି, କ'ଣ କିଛି ତା ବିଷୟରେ କୁହ। ଏଇ ଯେଉଁ ଆଇଟମଟା ରହିଛି, କ'ଣ ସବୁ ଆଇଟମ୍?
କଟନ୍ ଆଇଟମ୍ ଉପରେ ଅଛି।
ସବୁ କଟନ୍ ନା?
କଟନ୍ ସବୁ କଟନ୍।
ତ ଆଜି ଆମେ କିଛି କିଣିବୁନୁ, ଆଜି ଆସିଛୁ କେବଳ ବୁଲିବୁ, କ'ଣ ଡିସକାଉଣ୍ଟ ଅଛି ବୁଝିବୁ, ଯିବୁ, ଆଉ ଏଇଟାକୁ ଭିଡ଼ିଓ କରିକି ବି ନେବୁ।
ନିଶ୍ଚିତ।
କାହିଁକିନା ପରେ ଯେତେବେଳେ ଆମେ ଆସିବୁ, ଏ ଭିଡ଼ିଓ ଦେଖିବୁ, ଆମର କୋଉ ଜିନିଷ ଉପରେ କ'ଣ ଆମେ ରେଟ୍ ବୁଝିଛୁ, ସେଇ ଜିନିଷ ଉପରେ ଜିନିଷ କିଣିବୁ। ପ୍ଲସ୍ ଏ ଭିଡ଼ିଓକୁ ଆମେ ପବ୍ଲିକ କରିବୁ, ଆମ ଭିଉର୍ସ ଭାଇ ଭଉଣୀମାନେ ଦେଖିବେ, ଯେଉଁମାନେ ବି ସଙ୍ଗୀତା ଡ୍ରେସେସକୁ ଆସିବେ।
ଆକ୍ଚୁଆଲି ଲୋକଙ୍କ ଭାବିବାଟା ଭୁଲ ଯେ ବଢ଼େଇକି ତମେ ପକେଇଦେବ, ପୁଣି ଇଏ କରିଦେବ, ସେଇଟା ଭାବିବାଟା ଭୁଲ। ଏବେ ଯୋଉ ରେଟ୍
ତ ଆପଣମାନେ ବି ଆସନ୍ତୁ, ସଙ୍ଗୀତାରେ ବିଗ୍ ଅଫର୍ ଲାଗିଛି, ପୁରା ବହୁତ ବଡ଼ ଧମାକା ଏ ବର୍ଷର।
50%, 30% ଡିସକାଉଣ୍ଟ ରହୁଛି।
ବହୁତ ଭଲ ଭଲ ଜିନିଷ ଲାଗିଛି ପୁରା, ଦେଖିକି ନିଅନ୍ତୁ ପୁରା ନୂଆ ଅଛି, କିଛି ପୁରୁଣା ଜିନିଷ ନାହିଁ, ଦେଖିକି ନିଅନ୍ତୁ ସବୁ।
ସବୁ ଜିନିଷ ଉପରେ। ତ ଏଠି ବହୁତ ସୁନ୍ଦର ସୁନ୍ଦର ବ୍ଲାଙ୍କେଟ୍ ଅଛି, କିନ୍ତୁ ଯେହେତୁ ଶୀତ ଦିନ ନାହିଁ ଆମର, ଆମେ ୟାକୁ ନବୁନୁ।
ଦିନ ଯିଏ ଖୋଜୁ,
ଆମର ଏଇ ଦିଦି ଜଣକ ଗୋଟେ ନେଇଯିବେ ଘରକୁ, ତାଙ୍କ ଘରକୁ। ଆଉ
ଯିଏ ସବୁ ଖୋଜୁଛନ୍ତି
ଦିଦି, ତୁମେ ଏଥିରୁ ଗୋଟେ ନେଇଯିବ, ତୁମେ ଏଥିରୁ ଗୋଟେ ନେଇଯିବ।
ଆଜ୍ଞା, ମୋର ଏଥିରେ ଅଛି।
ଶୀତ ଦିନ ଥିଲେ ଆମେ ୟାକୁ ନେଇଥାନ୍ତୁ। ଅଛି, ଆର ବି ଡିସକାଉଣ୍ଟ ଅଛି। ଏ କେତେ ଯାଉଛି ରେଟ୍?
40%
ତ ବେଡସିଟ୍, ବହୁତ ସୁନ୍ଦର ସୁନ୍ଦର ବେଡସିଟ୍।
ବେଡସିଟ୍, ତକିଆ ଖୋଳ
ତ ଏପଟରେ ଚପଲ 30%, 120 ଟଙ୍କା ଚପଲ, 30% ଡିସକାଉଣ୍ଟ।
ବେଡସିଟ୍, ଏସବୁ ବେଡସିଟ୍।
ତ ଭାଇ, ଆଜି ଖାଇବା ପାଇଁ ଯିବନି କି?
ଟାଇମ୍ ହେଇଗଲାଣି, ମୁଁ ଯାଉଛି ଖାଇବା ପାଇଁ। ବହୁତ ସମୟ ହେଇଗଲାଣି, 2ଟା ବାଜିଗଲାଣି।
କିଶନ ଆଜି ଯିବନି ପ୍ରାୟ ଖାଇବାକୁ?
ଖାଇବାକୁ ଯିବା, ଆମ ଟାଇମ୍ ହେଇନି।
ଆମେ ସାଙ୍ଗ ହେଇଯିବା ଘରକୁ ହେଲା, ଆମେ କିଶନ ଆମର ସାଙ୍ଗ ହେଇଯିବୁ।
ଆମେ ଖାଇବା ସାଙ୍ଗ ହେଇକି ଯିବା।
ତ ଆସନ୍ତୁ, ଆମେ ତ ତଳ ଫ୍ଲୋରରେ ଯାହା ଯାହା ଜିନିଷ ସବୁ।
ନନାଙ୍କର କିଣାକିଣି ସରିଲେ ଆମେ ଯିବା ଖାଇବାକୁ।
ହଁ, ମୁଁ ବେଶୀ କିଛି କିଣିବିନି, ଅଳ୍ପ କିଛି କିଣିବି, କାହିଁକିନା ଯେହେତୁ ପଇସା ନାହିଁ, ବେଶୀ କିଛି କିଣିବିନି, ଅଳ୍ପ କିଛି କିଣିକି ନେଇଯିବି।
ପଇସା
ଏପଟେ ସବୁ କ'ଣ ଆଇଟମ୍ ରହିଛି?
ଏପଟେ ସବୁ ବେଡସିଟ୍ ଆଇଟମ୍ ଅଛି।
ତ ବର୍ତ୍ତମାନ ଆମେ ଯିବା ଉପରକୁ, ସଙ୍ଗୀତା ଡ୍ରେସେସ୍ ଉପରକୁ। ଧର ତାକୁ। ଏ ପୁପି, ତୋ ମଉସା ଏଠି କୋଉଠି ଅଛି କହିଲୁ?
ଫରେନର ଭଳିଆ ଦେଖାଯାଉନି।
ତୋ ମଉସା କାହିଁ କହିଲୁ? ହେକ୍, ଇଏ ନୁହେଁ ରେ। ହଁ, ଏମିତି ହାତ ଦେଖାଟା
ଲେଗିନ୍ସ ପିନ୍ଧୁଛନ୍ତି।
ପୁଅ ପିଲା
ପୁପି, ହାତ ଦେଖାଟା, ଫଟୋ ମାର।
ଆରେ ଆଉ ଗ୍ରୀନ୍ କଲର୍ କୋଉଠୁ ଅଛି?
ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ସଙ୍ଗୀତାର ଉପର ଫ୍ଲୋରକୁ। ତ ଏଠି ବି କ'ଣ କ'ଣ ଜିନିଷ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେତେ ଡିସକାଉଣ୍ଟ ରହୁଛି
ଉପରେ ପ୍ରାୟ ସବୁ 30, 40, 50, 20, ପ୍ରାୟ 30ରୁ 50 ମଷ୍ଟ ଅଫ୍।
ସବୁ।
କ'ଣ କରିବା, ପୋପିର ଏପଟେ ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ଲାଗିଛି।
କ'ଣ ଦେଖୁଛ?
ମାନେ ପିନ୍ଧାଉଛନ୍ତି କେମିତି ଦେଖୁଛି।
ଆରେ ସେ ସଡ଼ୁ ଭାଇ, ତାକୁ ଛୁଇଁଦେଲ ତୁମେ? ତ କେମିତି ଏଇଟା ପିନ୍ଧା ହେଇଛି ତୁମେ ଦେଖୁଛ?
କୋଉ ପଟେ ତା ଗୋଡ଼ ଲାଗିକି ରହିଛି, କିଏ ପିନ୍ଧାଉଛି?
ଏଟା ଗୋଡ଼ ବାଗେଇକି ଏଟା ତାର ଷ୍ଟାଣ୍ଡ ଅଛି, ବାଗେଇକି ବାହାରିଯିବ।
ପୋତା କାଢିଦେଲେ ବାହାରିଯିବ।
ଏଟା ତାର ଉପରେ
ଝିଅ ପିଲା ପ୍ୟାଣ୍ଟ ପିନ୍ଧିବ, ପୁଅ ପିଲାଟା।
ସବୁ ସେଟ୍ ବାଇ ସେଟ୍।
ତ ବର୍ତ୍ତମାନ ଆମ ମାଉସୀଙ୍କର ନବା ଦେଖି ସାରିଲା ପରେ ଆଉ ଗୋଟେ କ'ଣ କିଣିବା।
ନନା, ଏଇ ଗଞ୍ଜିରୁ ଗୋଟେ ନେଇଯାଅ, ଭଲ ଡବାଟା ମିଳିବ। ଆମେ ଏଇ ଡବାଟା ନେଇଛି ଆମେ।
ତ ଆମର ମାଉସୀଙ୍କର ମଉସା ଏଠି ଗୋଡ଼ ଉପରୁ ଟେକି ଦେଇ ଲେଉଟି ପଡ଼ିଛନ୍ତି।
ତ ଏଇଟା ହେଉଛି ସଙ୍ଗୀତା ଡ୍ରେସେସ୍ର ଉପର ମହଲା। ଆଉ ଉପର ମହଲାରେ ପ୍ରାୟ ଛୋଟ ପିଲାମାନଙ୍କ ଜିନିଷ ବହୁତ ଅଛି। ଆପଣମାନେ ଦେଖିପାରୁଥିବେ, ଡ୍ରେସ୍ଠୁ ଆରମ୍ଭ କରି ସ୍କୁଲ ବ୍ୟାଗ୍, ଚପଲ, ପାଣି ବୋଟଲ, ଟିଫିନ୍ ବକ୍ସ ଇତ୍ୟାଦି ଇତ୍ୟାଦି ବହୁତ ସାରା ଜିନିଷ ଅଛି। କେବଳ ପିଲାମାନଙ୍କର ଯେଉଁ ଜିନିଷ ପିଲାମାନଙ୍କର ଆବଶ୍ୟକ, ସବୁ ପ୍ରକାର ଜିନିଷ ଆପଣମାନେ ଏଠି ପାଇପାରିବେ। ଆଉ ଆପଣମାନେ ଜାଣିଲେ ଖୁସି ହେବେ, ସବୁ ଜିନିଷର ଡିସକାଉଣ୍ଟ ଲାଗିଛି। କେଉଁଥିରେ 30% ଲାଗିଛି, କେଉଁଥିରେ 50% ଲାଗିଛି। ତ ଆପଣମାନେ ଆସନ୍ତୁ, କିଣନ୍ତୁ ଆଉ ଲାଭ ଉଠାନ୍ତୁ।
ଛୁଆଙ୍କର ଆଇଟମ୍ ସବୁ ରହିବ।
ଏ ମା ପୁପି, ଏଇ ଡ୍ରେସଟା ନେଇ ଆସେ ପୁପି, ବଢ଼ିଆ ଡ୍ରେସଟା ଟିକେ।
ପୋପି ସେମ୍ କଲର୍ ଗୋଟା ପିନ୍ଧିଛି।
ଏଇ କଲର ପିନ୍ଧିଛି ନା।
ପିନ୍ଧିଛି ବୋଲି ଆଉ ନବନି?
ଏ ସବୁ
ସେ କହୁଛି ଜିନ୍ସ କିଣିବ, ତୋ ପାଇଁ ଜିନ୍ସ ନାହିଁ ବା। ତୁ ଯୋଉ ଜନ୍ତୁ, ତୋ ପାଇଁ ଜିନ୍ସ କୋଉଠି? ତା ଲାଜ ମାରିଲା।
ହେ ହେ ହେ, ଅଛି ଅଛି ଅଛି, ଏ ଚଳିବ କି?
ହଁ, ଏଇଗୁଟା ନେଇଯିବା।
କଟନ୍ ତା ସାଙ୍ଗରେ ଟପ୍ ନେଇଯିବ। ଆଉ
ପୁପି, ଏଟା ଥାଉ।
ନା, ଏଇଟା ହବ କି? ଡିସକାଉଣ୍ଟ ଅଛି, ନେଇଯାଅ।
ଏଇ କରେଣ୍ଟ ମାରିବ। ତ ମାଉସୀ ନେବେ ଏଇଟା। ଏଇଟା କ'ଣ? ଏ ମାନେ ଜନ୍ତୁଟିର ନାଁ କ'ଣ ଟିକେ କହିଲ? ତୁମେ ତାକୁ ବିକୁଛ, କୁହ।
ଇ ଜନ୍ତୁ
ମତେ ହଠାତ୍ ଲାଗିଲା ତା ମୁହଁ ପଟଟା ଏଇଟା, ଏପଟ ପଟଟା, ସାମ୍ନା ପଟଟା, ଏଇ ପଟଟା ମୁହଁ ପଟଟା।
ଏଟା ମୁଁ ବି ଏପର୍ଯ୍ୟନ୍ତ ବି ଜାଣିପାରୁନି କୋଉଟା।
ତା ମୁହଁ ପଟଟା, ତା ନାକ କାହିଁ, ତା ପାଟି କାହିଁ, ତା ଆଖି କାହିଁ, କିଛି ନାହିଁ। ଏଇଟା ହଁ ବାଘ, ଠିକ ଅଛି, ବାଘ ଭଳିଆ ଦେଖାଯାଉଛି।
ଏଟା ପୋପି କହିଲା ହରିଣ ମାନେ ହରିଣ।
ତ ଏଠି ଆପଣମାନେ ଦେଖନ୍ତୁ, ବଏଜ୍ ମାନଙ୍କର ଡ୍ରେସ୍ ଅଛି, ମାନେ ଗଞ୍ଜି ଅଛି, ପ୍ୟାଣ୍ଟ ଅଛି ଆଉ ସାର୍ଟ ବି ଅଛି। ସେଥିରେ ବି ଡିସକାଉଣ୍ଟ ଲାଗିଛି, 50% ଡିସକାଉଣ୍ଟ ଲାଗିଛି। ମାନେ ଶୁଣିଲେ ବିଶ୍ୱାସ ହେବନି, କିନ୍ତୁ ପ୍ରାୟ ସବୁ ଜିନିଷ ଡିସକାଉଣ୍ଟ ଲାଗିଛି, ଅଫର୍ ଅଛି। ତ ଆମେ ଯାଇଛୁ, ନିଶ୍ଚିତ କିଣିକି ଆଣିବୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିପାରନ୍ତି।
ମାଉସୀ ସେଟା ଯିଏ ତମେ ପିନ୍ଧିକି ଯିବ ମାନେ ତାକୁ ଲୋକ କହିବେ ଏଇଟା ମାଉସୀଙ୍କର ନୁହେଁ, ମଉସାଙ୍କର। ଏମିତିଆ ପୁରା ମୋର ଗୋଟେ ଅଛି ସ୍କାଏ କଲର।
ନେଇଥିଲ ତମେ କେତେବେଳେ 900 ଟଙ୍କାରେ, ଏବେ 50%।
450।
450।
ଆମେ ଆଗରୁ ନେଇଛୁ ତ ଡିସକାଉଣ୍ଟ କରୁନୁ।
ନବା ଏଇଟା ନବା।
ହଁ, ଭଲ ଅଛି।
ଏ ସବୁ ଟୋଟାଲ ଅଲ୍ ବ୍ରାଣ୍ଡ ସବୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଏସବୁ ଏପଟେ ସବୁ ଲାଗେ। ଏସବୁ ଟୋଟାଲ କ୍ରିମସନ୍, କିଲର, ମୁକ୍ତି।
ଆଉ ଉପରେ ବି ସବୁ 50%।
ହଁ, ସବୁଥିରେ 50 ରୁପିସ୍।
ଏସବୁ ଭଲ ଭଲ କମ୍ପାନୀର।
Top top company.
ଗୋଟେ ନବା।
କୋଉଟା?
ତମ ପାଇଁ।
ମୋର କ'ଣ, ମତେ ଆଉଥରେ ବାହାଘର କରିବ ନା କ'ଣ?
ନାଇଁ ନାଇଁ, ତୋର କେମିତି ସୁଟିଂର ଦରକାର ହଉଛି, ଏଇଟା କିଣି
ମୁଁ ଖୁସି ହେଇଗଲି ତ। ବାହାଘର ଯଦି ମତେ କରିବ କୁହ, ମୁଁ ସାଙ୍ଗେ ସାଙ୍ଗେ କିଣିବି।
ସାଙ୍ଗେ ସାଙ୍ଗେ।
ଆଉ କନ୍ୟା ମିଳିବ?
ସେଇ କନ୍ୟା ପୁଣି ଆଉଥରେ ବାହାଘର ହବ। କନ୍ୟା ରେଡି। ଭାଉଜଙ୍କ ଭାଇଙ୍କର ଆଉ ଥରେ ବାହାଘର ହଉ। ଆମେ ତ ସେତେବେଳେ ବରଯାତ୍ରୀ ଯାଇପାରିନଥିଲୁ କି ଖାଇପାରିନଥିଲୁ, ଏବେ ଆଉ ଥରେ ବରଯାତ୍ରୀ ଯିବୁ, ଖାଇବୁ।
ଯଦି ଆଉ ଥରେ ପରେ ଯଦି ଯିବ ଖାଇବ, ତାହେଲେ ଆମେ ଯୋଉ ପୁରୁଣା ଜିନିଷ ଡିସକାଉଣ୍ଟ କର ସବୁ ଏଠିକା ଜିନିଷ।
ଏବେ ଯାହା ନେବ ଏବେଠୁ ହିଁ ଡିସକାଉଣ୍ଟ ହବ। ତ ଇଣ୍ଡିଆର ସବୁଠାରୁ ନମ୍ବର ୱାନ୍ ବ୍ରାଣ୍ଡ ମାନ୍ୟବର, ତ ଏ ଜିନିଷ ଉପରେ ଡିସକାଉଣ୍ଟ ନାହିଁ।
ଏ ଏବେ ତ ନାହିଁ, କେବେ ବି ନାହିଁ।
ଆମେ ନବୁ, ଡିସକାଉଣ୍ଟ କର।
ତ ନାହିଁ ଆଉ କମ୍ପାନୀର ହିଁ ନାହିଁ ଆଉ।
ଏବେ ବି ନାହିଁ କି କେବେ ନାହିଁ। ସବୁ ମାନ୍ୟବର ସବୁଠୁ ବଢ଼ିଆ ବଢ଼ିଆ ପିସ୍ ଅଛି।
ଏ ପଗଡ଼ି ଦରକାର। ବର୍ତ୍ତମାନ ଆମେ ଯିବା। ପର୍ସଟା ଛାଡ଼ି ଦେଇ ଆସୁଛ ନା? ସେ ପର୍ସ ଭିତରେ ଫୋନଟା ଅଛି। ଦେଖ କେତେ ହୁଣ୍ଡି ଭାଉଜ ତାଙ୍କର। ଖାଲି ଇନଷ୍ଟାଗ୍ରାମ କରିବା ଜାଣିଛି, ୟୁଟ୍ୟୁବ କରିବା ଜାଣିଛି, ଆଉ କିଛି ଜାଣିନି।
ଏଠି
କେତେ ଥର ଛାଡ଼ିଲାଣି? ତିନିଟା ଜାଗା ଛାଡ଼ି ସାରିଲାଣି।
ତିନିଟା ଜାଗା।
ସେ କେତେବେଳେ ମତେ ବି ଛାଡ଼ି ଦେଇ ଆଉ କୁଆଡ଼େ ପଳେଇବ, ମତେ କାହିଁ ଡାଉଟ୍ ଲାଗିଲାଣି। ତ ମୁଁ ବହୁତ ସମୟ ହେଲାଣି ଆସିକି ଆମ ଦାଦାଙ୍କୁ ଖୋଜୁଥିଲି, ଦାଦାଙ୍କୁ ପାଉନଥିଲି। ଦାଦା, ଟିକେ ହାଇ କର। ଦାଦା ଆମର ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ପୁରା ହିରୋ ଭଳି। ଦାଦା, ଟିକେ ହାଇ କର। ତ 12ରୁ 15 ଅଗଷ୍ଟ ଯାଏଁ ଅଫର୍ ଅଛି, ତ ଆପଣମାନେ ଆସନ୍ତୁ, ଜିନିଷ କିଣନ୍ତୁ ସଙ୍ଗୀତା ଡ୍ରେସେସ୍ରେ। ତ 30% ଟୁ 50% ଡିସକାଉଣ୍ଟ ରହୁଛି। ତ କିଶନ, ଆମେ ଚାଲିଲୁ। ତ ଆମକୁ ଏ ସୁବର୍ଣ୍ଣ ସୁଯୋଗର ମାନେ ଖବର ଦେଇ ଆମକୁ, ଆମେ ବହୁତ କୃତକୃତ ତୁମ ଉପରେ ଆଉ ସଙ୍ଗୀତା ଡ୍ରେସେସ୍ ଉପରେ। 50% ଯେଉଁ ଡିସକାଉଣ୍ଟ ରହିଛି, 30% ଡିସକାଉଣ୍ଟ ରହିଛି, ତ ଆମେ ସେ ଅଫରର ଲାଭ ଉଠେଇଛୁ।
ଆପଣ ଆସିଥିବାରୁ ଆମେ ଲାଭ
କିନ୍ତୁ ଜାଣିପାରିଲୁନୁ ପୂର୍ବରୁ, 4 ଦିନ ପୂର୍ବରୁ କିଛି ଜିନିଷ କିଣି ଯାଇଥିଲୁ ଅଧିକା ଆମାଉଣ୍ଟ, ଯେଉଁଟାକି ଏବେ ଟିକେ ଆମାଉଣ୍ଟ କମ୍, ସେଥିପାଇଁ ଅଳ୍ପ ନେଲୁ। ପୁଣି 2-3 ଦିନ ପରେ ଆସିବୁ। ଦାଦା, ରହୁଛି, ନମସ୍କାର।
ପୁଣି 4 ଦିନ ପରେ ସେଇ ରେଟ୍ ହେଇଯାଇଥିବ।
ଆଉ କିଣା ହବନି। ଆସ, ବ୍ୟାଗଟା ଛାଡ଼ି ଦେଇକି ଆସୁଛ, ଆସ ଯିବା। ତ ଆମେ ଏବେ ବାହାରିଲୁ। ତ ବର୍ଷା ବହୁତ ଜୋର ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମେ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ସେୟାର କରୁଛୁ। ବାଟରେ ଟିକେ ଟିକେ କ'ଣ କାମ ରହିଲା, ଗୁପଚୁପ ଫୁପଚୁପ ଖାଇବା, ତାପରେ ଘରକୁ ଯିବା। କିଶନ ବି ଭୋକ କଲାଣି, କିଶନକୁ ଘରକୁ ଯିବା ପାଇଁ, କିଶନ ବି ଖାଇବ। ତ କିଶନ, ଘରକୁ ଯିବୁ ଖାଇବା ପାଇଁ। ତ ଆପଣ ଦେଖିପାରୁଥିବେ ତ କେଡ଼େ ତାନେ ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ତ ବର୍ତ୍ତମାନ ଆମେ ଏବେ କିଣାକିଣି କରି ଆସି ଘରେ ପହଞ୍ଚିଲୁ। ତ ବୋଉ ଏକୁଟିଆ ଘରେ ଥିଲେ। ତ ଯେହେତୁ ଆମର ଏପଟେ ତିନି ଜଣ ଗାଡ଼ିରେ ଆସିହେବନି, ମୁଁ ମାନୁଙ୍କୁ ଆଉ ଝିଅକୁ ଛାଡ଼ି ଦେଇକିରି ଆସିଛି। ସେମାନେ ଚାଲି ଚାଲିକି ଆସୁଛନ୍ତି ଓଦା ହେଇକି। ତ ଆପଣମାନେ ଦେଖନ୍ତୁ, ତ ବହୁତ ଜୋର ବର୍ଷା। ଏ ପଳେଇ ଆସ ଜଲ୍ଦି, ଘଡ଼ଘଡ଼ି ମାରିବ। ତ ଆପଣମାନେ ଦେଖନ୍ତୁ, ବହୁତ ଜୋର ବର୍ଷା। ପ୍ରାୟ 8 ଦିନ ହେଲାଣି ବର୍ଷା ହେଉନଥିଲା, ତ ଆଜି ପ୍ରବଳ ବର୍ଷା।
ଆଜି ମାନୁ ବର୍ଷା ଖୋଜୁଥିଲା।
ଖୋଜୁଥିଲା।
କହୁଥିଲା ବର୍ଷା କାହିଁ ହଉନି, ଏ ପାଖରେ କଣ ପାଣି ବୁଡୁନି, ପାଣି ବୁଡୁନି କଣ?
ଏ ବ୍ୟାଗ କଣ କଲ ବ୍ୟାଗ? ଆରେ ସେ ବ୍ୟାଗଟା ଓଦା ହେଇଯିବ।
ବାଟରେ ଥୁଆ ହେଇଛି ଦୋକାନରେ। ଆଉ ଇଏ କଣ ଘରେ ବସି ଅଛି? ନା ଉଠେଇ।
ତ ବହୁତ ଜୋର ଘଡ଼ଘଡ଼ି ମାରୁଛି ନନା।
କ୍ଷୀର ପାଇଁ ଯାଇକି କେଡେ ସୁନ୍ଦର ଦେଖାଯାଉଛି ଦେଖିବ, ଦେଖୁନ ହେଇ।
ଖାଲି ଖାଲି ବୋଦସି।
କେଡେ ସୁନ୍ଦର ଦେଖାଯାଉଛି ମୁଁ ଦେଖ ଏଇ।
ବୋଦସି।
ଏଇ ଦେଖୁନ ମୋ ଆଖି ତାରକାସୁର ଭଳିଆ।
ସେ ଖାଲି ଏପଟ ସେପଟ ମୁହଁ କରୁଛି।
ତାରକାସୁର ଦେଖାଯାଉଛି ମୋ ଆଖି। ଶୁଣ, ମୋ କଥା ଶୁଣ। ମୁଁ ରୁଟି ସେକିକି ଥୋଇକି କ୍ଷୀର ପାଇଁ ଯାଇଛି, ରୁଟି ମାଙ୍କଡ଼ ନେଇଯାଇଛି।
ମାଙ୍କଡ଼ ପଳେଇ।
ପତଳା ରୁଟିଟା ମୁଁ ଥୋଇକି କ୍ଷୀର ପାଇଁ ଯାଇଛି।
ତ ଆଜି ବୋଉଙ୍କର ଆଜି ଏକାଦଶୀ, ତ ଆମେ ତ ଭାତ ଖାଇକିରି ଗଲୁ, ବୋଉ ରୁଟି ଖାଇବେ। ବୋଉ କହିଲେ ତମେ ପଳାଅ କିଣାକିଣି କରିବ, ଆଉ ଆମେ ସେଠୁ ପଳେଇଲୁ ସମସ୍ତେ କିଣାକିଣି କରିବା ପାଇଁ। ବୋଉ ଆଜି ଏକାଦଶୀ ପାଇଁ ରୁଟି କରିଦେଲେ। ବୋଉ ରୁଟି କରିକି କୁଆଡ଼େ ଯାଇଥିଲ? ମାଙ୍କଡ଼ ତ ବୋଉ ରୁଟି କରିକି ଆସିଲେ କ୍ଷୀର ଆଣି ଖାଇବେ ବୋଲି।
ମୁଁ ଖାଲି କ୍ଷୀର ପାଇଁ ଯାଇଛି ଘରକୁ।
ମାଙ୍କଡ଼ ରୁଟି ସବୁ ନେଇଯାଇଛନ୍ତି?
ନା, ଗୋଟେ ନେଇଛି ତ, ଆଉ ମୁଁ ତ ଦୌଡ଼ିଛି, ଆଉ ରଖିଥାନ୍ତା, ସବୁ ନେଇଯାଇଥାନ୍ତା।
ଆସ।